ତ ଆସି ପହଞ୍ଚିଗଲା ଆମେ ଏବେ ଚିକେନ୍ କାଉଣ୍ଟର ପାଖରେ। ଚିକେନ୍ ନେବା ସ୍ପେଶାଲ। ତ ଏବେ କିଛି ସ୍ପେଶାଲ ୟୁନିକ୍ ୟୁନିକ୍ ଚାଲିଛି। ବାସ୍ ଚାଲ। ଇଏ କପିରାଇଟ୍ କ୍ଲେମ୍ ପଡ଼ିବନି। ଦେଢ଼ ଦିଅ ବା, ଦୁଇ କ'ଣ ହବ?
ଫଟୋ ଗୋଟେ ଡେଲି ନଉଛି।
ଲାଇଟ୍ଟା ଏଇପଟୁ ଭଲ ଲାଗୁଛି। ଦୁଇ କାଟ, ଆମ ଚିକେନ୍ କାଟ, ମାଂସ ପିସ୍ ଦେଇଦେବ, ଲେଗ୍ ପିସ୍। ସାଙ୍ଗେ ସାଙ୍ଗେ ଆସୁ ଆସୁ ସାଙ୍ଗେ ସାଙ୍ଗେ କଟର କଟର।
ସାଙ୍ଗେ ସାଙ୍ଗେ କ'ଣ କିଏ କ'ଣ କିଏ କରାଟ
ହଁ ବା। ଓକେ, ଚିକେନ୍ ରେଡ଼ି। ଯିବା ଘରକୁ ଚାଲ। ଚିକେନ୍ ଆସିଗଲା, ଗୁଡ଼ୁଲିଟା ଆସିଛି, ସେଥିପାଇଁ ସ୍ପେଶାଲ ଚାଲିଛି ଏବେ ତାର ପାଇଁ ଆଜି। ଏବେ ଯିବା ଚାଲ ଘରକୁ। ଗାଡ଼ି ଟିକେ ଧୀରେ ଧୀରେ ଚଲାଅ। ଆଉ ଘରେ ପହଞ୍ଚିବୁ, ଦେଖିବା କ'ଣ ହେଉଛି। ଆଉ ବି ଆସିବାର ଅଛି। ଚିକେନ୍ ତ ଆଣି ଆସିଗଲୁ। ଆଉ ମେଣ୍ଟାଲି କାହିଁ ଆମର ଆଜି ବାହାରକୁ ଆସିଲୁ। ଇଏ ମୁଁ ମେଣ୍ଟାଲିଟି, ମୁଁ ମେଣ୍ଟାଲ ନା ବାବାରେ, କେମିତି ଶୁଆ ତାର। ଉଠିଆ, ଚାଲ ଚାଲ, ଖାଇବୁ, ଚାଲ ଚାଲ ଚାଲ, ଖାଇବୁ ଚାଲ, ଟାଇମ୍ ହେଲାଣି, ଚାଲ ବୁଲ ଖା ସେଠି। ମୁଣ୍ଡ କାମ କରୁନି ଆର, ମୁଣ୍ଡ କାମ କରୁନି ଆର। ହଁ ଠିକ୍। ଏ କୁ ମାରୁଛୁ କ'ଣ? ଏ ମାକୁ ମାରୁଛୁ କ'ଣ? ତାକୁ ଉଠେଇଲି ଖାଇବା ପାଇଁ, ସେ ମାରୁଛି ତ। ମା ଝିଅ ପୁରା ଗୋଟାଏ କଲର୍, କିନ୍ତୁ ଆର ଛଅଟା ଅଛି ପୁରା, ସେ ପୁରା ଅଲଗା ପ୍ରକାର ଲାଗୁଛି। ତୁ ଖାଇବୁ ନା ମୁଁ ତୋ ସାଙ୍ଗରେ ନାଗିବି? ଦେ ତୁ ଆମର ଖା ଖା ଖା। ଏ ଖାଇଲା ବେଳେ ମୁଁ ହାତ ମାରିଲା ବେଳେ ସେ ଖାଲି ଚମକି ଯାଉଛି। ତୁ ଆମର ମନ ଦେଇକି ଖା। ମେଣ୍ଟାଲି ଦେଖିବ ଆଉ କେଇ ଦିନ ପରେ କେମିତି ହେଇଥିବ। ବାବାରେ, ହାତ ମାରିଲା ବେଳେ ସେ କ'ଣ ହେଉଛି ଦେଖ। ଖାସ୍ ତୁ ଖା, ଆମେ ଚାଲିଲୁ। ଚାଲ, ଗାଣ୍ଡୁର ଆମର ଚିକେନ୍ ପୁରା ରେଡ଼ି, ମାନେ କଷା କଷି ରେଡ଼ି। ଆଉ ମୋ ପାଇଁ ଏବେ ଟେଷ୍ଟ କରିବା ପାଇଁ କାଢ଼ିଛି। ଆଉ ଦେଖ ଚିକେନ୍, ୱାଓ, ପୁରା ଅଲଗା ପ୍ରକାର ଲାଗୁଛି। ଇଏ ତ ମୋ ପାଇଁ ଟେଷ୍ଟ ପାଇଁ କଷା କାଢ଼ିଛି। ଆଉ ଏପଟେ ଦେଖ, ଚିକେନ୍ ଚାଲିଛି ଏବେ। କିନ୍ତୁ ଯାହା ପାଇଁ ଏତେ ସାରା ଆଇଟମ୍, ସିଏ 9ଟା ବେଳଠୁ କୁଆଡ଼େ ଯାଇ ବୁଲୁଛି। ଭାଇ, ଯେତିକି ସବୁ ମାମୁଁ ଘର ହେଲେଣି, ସବୁ କିଏ କ'ଣ ଆଣି ଡାକୁଛନ୍ତି ଯେ ସେ କାଲିଠୁ ବି ତାର ଦେଖା ଦର୍ଶନ ନାହିଁ। କାଲି ରାତିରେ ଯାହା ଖାଲି ଖାଇକିରି ଏଇଠି ଶୋଇଥିଲା, ସକାଳୁ କୁଆଡ଼େ ଖାଇ ପିଇ କୁଆଡ଼େ ଯାଇଛି, ମାମୁଁ ଘରୁ ଯାଇଛି, ଆମ ରବାଇଙ୍କ ଘରୁ ଯାଇଛି। ଭାଉଜ ତ ଆଉ ଛାଡ଼ିଲା ଲୋକ ନୁହଁ, ଭାଉଜ ଡକେଇ ପଠେଇଥିଲେ, ଯାଇଛି ଏବେ ସେପଟ ସାଇକି। ସେପଟ ସାଇରୁ ଆସିଲେ ଅଲରେଡ଼ି ଚିକେନ୍ ସରିଲାଣି। ସେ କେତେବେଳେ ଆସି ଖାଇବ କେଜାଣି। ଏବେ 12ଟା ତ ହେଲାଣି। ଲୁଣ ପୁରା ଅଲଗା ପ୍ରକାର ହେଇଛି ବେ। ସବୁ ଠିକ୍ ଠାକ୍ ଅଛି ବାସ୍ ଚାଲ। ସେ କିନ୍ତୁ ଆଗ ଖାଇବା କଥା, ମୁଁ କିନ୍ତୁ ଆଗ ଖାଇଲିଣି, ମାନେ ଟେଷ୍ଟ ପାଇଁ। ତ ଯାଇଛି ସେପଟ ସାଇକି, ଆସିବ ଯେତେବେଳେ ଖିଆ ହେବ। ଚଲ, ଚିକେନ୍ ଆସିଗଲା ଖାଇବା ପାଇଁ। ଗୁଡୁଲି ଆମର ଯାଇଛି 9ଟା ବେଳ, ଆସି ହେଲାଣି 3ଟା ବେଳ। ତ ଜଷ୍ଟ ଏବେ ଆଣିକିରି ଆସିଲୁ ଆଉ ଆମେ ସମସ୍ତେ ଖାଇବାକୁ ବସିଛୁ। ଚିକେନ୍ ଆସିଲା ତା ପାଇଁ, କିନ୍ତୁ ଦେଖିଲା ବେଳକୁ କ'ଣ? ହଁ, ତା ଶାଶୁଘର ଲୋକ କ'ଣ ଜାଣିନାହାନ୍ତି ସେ ଯିବ ଖାଇବାକୁ ବୋଲି ସମସ୍ତଙ୍କ ଘରକୁ? ଆଉ ମାମୁଁ ଘରକୁ ଆଇଛି, ଆଉ ଛଅ ସାତଟା ମାମୁଁ ହେଲେ ସମସ୍ତଙ୍କ ଘରେ ଖାଇବ ପୁଣି ନା ନାଇଁ?
ଆଗରୁ କହିବେ ଆମେ ବୋହୁ କରି।
ହଁ, ଚିକେନ୍ ଝୋଳ ଏପଟେ ତ ମୁଁ ଖାଉଛି, ଏପଟେ ଗୁଡୁଲି, ଆଉ ସେପଟେ ପୂଜା, ଏପଟେ ବାପିଆ ଦା। ଏ ତମ ଚିକେନ୍ ଝୋଳ କାହିଁକି? ଗୋଟେ ପିଲା ଦେଖ ଖାଇଛି ସେତିକି ଭାତ ତାର ଖଣ୍ଡିଆ ହେଇଛି, ମାନେ ସେତିକି ସିଏ ଭାତ ଖାଇଛି।
କେତେ ଲୋକ ଆସିବେ?
ଟୋଟାଲି ଭାତ ମୁଁ ଖାଇସାରିଲାଣି। ଇଏ ମାନେ କ'ଣ ଖାଇବାକୁ ଆଇଛି ଟିକେ? ତୁ ଖାଇବାକୁ ଆଇଛୁ, ଖାଲି ସେ ଆମ୍ବ ଖାଉଛି ବା। ଏ ଭଗବାନ, ଦେଖ ସେ ଆମ୍ବଟାକୁ, ଗୋଟେ ଆମ୍ବ ଖାଇସାରିଲାଣି, ଖାଲି ଆମ୍ବ ଖାଉଛି। ଦେଖ ଭାତ ଖାଇନେ ହସ। ଏ ଭାଇ, ଏଇ ଦେଖ କେତିକି ଭାତ ଟୋଟାଲି, ମାନେ ଏତିକି ହେଲେ, ମାନେ ର ର ମୁଁ ଦେଖେଇ, ମାନେ ସେ ଟୋଟାଲି ଏତିକି ଭାତ ଖାଇଛି ଏପର୍ଯ୍ୟନ୍ତ, ଗୋଟେ ଆମ୍ବ ଖାଇସାରିଲାଣି। ସିଏ ଦୁଇ ଜଣ ତାଙ୍କର ମୌନ ବ୍ରତରେ ବସି ଖାଉଛନ୍ତି ତାଙ୍କର।
ଯାହା କରିବେ।
ବୋଧେ ଡବଲ ଭାତ ତାଙ୍କର ନାଗି ସାରିଲାଣି। ହଁ, ତ ଆଉ ଗୋଟେ ଆମ୍ବ ଦିଅ ଗୁଡୁଲି, ସେ ଖାଲି ଆମ୍ବ ଖାଇବ। ଏ ଭଗବାନ, ସେ ଖୋଳ କରିଦେଲା ପୁରା। ସିଏ ଖାଲି ଆମ୍ବ ଖାଉଛି, ସିଏ କ'ଣ ଭାତ ଖାଉଛି? ଆମେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି ଶିଆଳି ସି ବିଚ୍ରେ। ସାଇ ଆସିଛି, ମାନେ ବହୁତ ଦିନ ହେଲାଣି କାନ୍ଦିଲାଣି ଶିଆଳି ଶିଆଳି ଶିଆଳି। ଫାଇନାଲି ଆଜି ଆସିଛି ଶିଆଳି। ଆଉ କେମିତି ଲାଗୁଛି ସାଇ? ହଁ, ବଢ଼ିଆ ଲାଗୁଛି। ଆଉ ଓଦା ହବ ପାଣି, ଓଦା ହବ, ଓଦା ହବ କି?
ଓଦା ହବୁ? ଆଁ, ଓଦା ହବୁ? ମାମା ଦେଖିବ, ପାଟି କରିବ ଭିଡ଼ିଓରେ। ମାମା ଯେତେବେଳେ ଦେଖିବ, ସେଇଠୁ ଫୋନ୍ କରି ଯେତେବେଳେ ପାଟି କରିବ। ଆଁ, ମୁଁ ଆର ଥରକ ତୁ ଆଇଥିଲୁ, କହିଲା ମୁଁ ଆର ଥରକ ଆଇଥିଲି ଶିଆଳିକି। ବାସ୍, ବହୁତ ସାରା ଲୋକ ବି ଆସିଛନ୍ତି। ଦେଖ, ସେପଟେ ବହୁତ ସାରା ଭିଡ଼, ଆମେ କିନ୍ତୁ ଏପଟେ ଯାଉଛୁ। ଆଣି ଆମ ଯାଇ ଆସୁନି ନା, ଡରିକିରି ଆସୁନି ନା। କ'ଣ ହଉଛି ଦେଖିଲ, 2 ଦିନ ହେଲାଣି କାନ୍ଦିଲାଣି ଶିଆଳି ଶିଆଳି ଶିଆଳି, ଆଜି ଆସିଛି ଆଉ। ପୁରା ମସ୍ତ, ପୁରା ଅଲଗା ପ୍ରକାର। ଦେଖ, ଦିଟା ଆଗ ଦେଖ କ'ଣ ହଉଛନ୍ତି, ପୂଜା ଆଉ ଗୁଡୁଲି। ହଁ, ଭିତରୁ ଯା ବୁଢା ବେ, ତୋ ମୋବାଇଲ ବେ ଗୁଡୁଲି, ତୋ ମୋବାଇଲ ଧରିଛୁ, ଭିତରୁ ଯାଇଛୁ, ବାଗେଇ ଯା ହେଲା। ଗୋଡ଼ ତଳୁ ବାଲି ଖସିଯିବ ଯେ କଚି ହେଇ ପଡ଼ିବୁ। ଗୋଟେ ବକଟିଟେ ଦେଖିଲୁ ସାଇ କେମିତି ବୁଡୁଛି, ଦେଖୁଛୁ ଟି? ଦେଖୁଛୁ ସେ ବକଟିଟା କେମିତି ବୁଡୁଛି? ସେତିକି ତ ବେ। ହେଇଛନ୍ତି, ହେଇଛନ୍ତି, ଓଦା ହେଇଛନ୍ତି, ଏଇଥରକ ଓଦା ହେଇଛନ୍ତି। ଇଏ ଆଗକୁ ଆଗକୁ ଯାଉଛନ୍ତି ବା। ଏ ଭାଇ, ଏ ଭାଇ, ଦେଖିଲ ସେ କ'ଣ ହୁଅନ୍ତି ଟା। ଚାଲ, ଏବେ ଜଷ୍ଟ ସେମାନେ ତ ଗାଧୁଆ ଗାଧୁ କରୁଛନ୍ତି, ଆଉ ଆମେ ଆମର ଫଟୋ ସୁଟ୍ ସାରି ଘରକୁ ବାହାରିଲେ ଯିବା। ଆଉ ଏଇ ବାପିଆ ତାକୁ ଦେଖ ବେ, 1 କିଲୋମିଟର ଆଗରେ ପଳେଇଲା। ଏଇ ଯୋଉ ଏକୁଟିଆ ମଣିଷ, ସେ ହେଉଛନ୍ତି ବାପିଆ ଦା। ପୁରା ମୋ 10x zoom ବି ପାଉନି ତାଙ୍କ ଯାଏ, କାହିଁକିନା ସେ ଏତେ ଆଗକୁ ପଳେଇଛନ୍ତି। ଓ ଭାଇ, କେତେ ଆଗକୁ ଗଲେଣି ଦେଖ, ଚାଲି ଚାଲି ଏବେ ବି ଯାଉଛନ୍ତି। ଏ ଦିଟା କଣ ମରାମରି ହେଲେଣି? ଇଏ କଣ ବାଡ଼ିଆ ବାଡ଼ି ହେଲେଣି ଦିଟା? ଇରେ କଣ ପୂଜାର ସାଇର ବାଡ଼ିଆ ବାଡ଼ି। ଏ ଇରେ କଣ? ଏ ତାକୁ ଓଦା କରନା ପୂଜା, ତାକୁ ଓଦା କରନା, ଓଦା କରନା, ତାକୁ ଓଦା କରନା। ଚାଲ ଶିଆଳି ବୁଲି ରେ। ରେ ସାଇ କୁଆଡ଼େ ଗଲା? ଏଇ ଆବେ, ପଛରେ ରହୁଛି, ଆସ ଆସ ଆସ। ଏପଟେ ରହିଲେ ପୂଜା ଆଉ ଗୁଡୁଲି, ଏପଟେ ବାପିଆ ଦା, ଆଉ ପଛରେ ସାଇ। ଏଇ ତାକୁ ଆଣବା, ସେ ଦେଖ କେତେ ପଛରେ ରହୁଛି ବା। ସନ୍ଧ୍ୟା ହବାକୁ ଆସିଲାଣି, ମାନେ ଘରେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇସାରିଥିବ। ଓକେ, ବାସ୍ ଚାଲ ଯିବା। ବହୁତ ସାରା ରିଲ୍ ବି ହେଇଗଲା, ଆଉ ଏମିତିରେ ତ ବ୍ଲଗ୍ ତ ସୁଟିଂ ଚାଲିଛି। ଆଉ ଏବେ ବାଲି ଦେଖ, ଚପଲ ଓଦା, ଆଉ ଏବେ ବାଲିରେ ଗଲାବେଳକୁ ଯେଉଁ ଭଳିଆ ଲାଗୁଥିବ, ଆରେ ବାବା, ମଜା ହିଁ କୁଛ ଅଲଗ ହେ। ଓକେ, ଚାଲ, ଶିଆଳି ବୁଲିବ ବୋଲି ଗୁଡୁଲି କହିଲା, ସେଥିପାଇଁ ତ ଆଣିକି ଆସିଗଲୁ, ଆଉ ସିଏ ବି ଶିଆଳି ବୁଲିଲା। ଏବେ ଚାଲ ଯିବା ଘରକୁ, ତାକୁ ପୁଣି ନେଇକି ଯିବାକୁ ଘରକୁ ଯିବାକୁ ପଡ଼ିବ, ଛାଡ଼ିବାକୁ ତାଙ୍କ ଘରକୁ। ଚାଲ ଯିବା ଘରକୁ। ଏଇଟା ହେଉଛି ଶିଆଳିର ଭ୍ୟୁ। ଚାଲ ଚାଲ, ମୋ ଗାଡ଼ି ଅଛି ଆଗରେ, ଚାଲ ଯିବା ଗାଡ଼ି କଥା। ସାଇ ବାବା ଆମର ଏବେ ଚାଉମିନ ଖାଇବେ, ବସି ଯାଇଛନ୍ତି। ହାଫ୍ ଖାଇବେ ନା ଫୁଲ୍? ହାଫ୍ ମୁଁ କହିଦେଉଛି ଭାଇ, ତାକୁ ଗୋଟେ ହାଫ୍ ଚାଉମିନ ଦେଇଦେବ। ବଇଥା ଏଇଠି, ଆମେ ଯାଉଛୁ ଘରକୁ। କ'ଣ ଆମେ ଘରକୁ ଯାଉଛୁ, ତୁ ଏଇଠି ବଇଥା, ଖାଇବୁ ଏଇଠି ରହିବୁ। ହଉ, ଆଇସ୍କ୍ରିମ୍ ତିନିଟା ଦିଅ। ସେ ମନା କରୁଛନ୍ତି, କ'ଣ କହୁଛନ୍ତି? ନେ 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 ନେ, ତମେ ଦୁଇଟା ଖାଉଥା ବସିକି ସେଇଠି। ଚଲ, ଆଇସ୍କ୍ରିମ୍ ଆସିଗଲା ଭାଇ, ଇଏ ଖାଇଲେଣି ବା ପାଇନାପଲ୍ର। ଓ ଭାଇ, ହଁ ଚାଲ, ଆମ ଖାଇବା ଆଇସ୍କ୍ରିମ୍। ଚାଲ ଯିବା ଏବେ ସାଇ କତିକି। ସାଇ ଏକୁଟିଆ ବସିଛି, ସେ ଆସିଲେ ପୁଣି ଆଇସ୍କ୍ରିମ୍ ଖାଇବ। ସାଇ ବସିଛି ଆମର, ଖାଇବ ଚାଉମିନ, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇଲୁ। ତେତେ ଆଇସ୍କ୍ରିମ୍ ଦିଆହବନି ହେଲା, ତେତେ ଦିଆହବନି ଆଇସ୍କ୍ରିମ୍ ନାହିଁ ତୋର, କେବଳ ଚାଉମିନ ତୁ ଖାଇବୁ ହେଲା। ନା ଚାଉମିନ ବି ଖାଇବୁନୁ? ଖାଇବୁନୁ ଚାଉମିନ? ଚାଲ ପଳେଇବା, ଚାଲ। ହଁ ଯିବା। ଚାଉମିନ ଖାଇସାରିଲେ ଡାଇରେକ୍ଟ ଆଇସ୍କ୍ରିମ୍ ଖାଇବା, ଘରକୁ ଯିବା ହେଲା, ଆଉ ଲେଟ୍ ନାହିଁ। ହିଁ ହୁଁ ହଉ ଚାଲ ଖାଅ। ସାଇର ଆସିଗଲା ଆମର ଚାଉମିନ, ଖାଇଦେ। ହୁଁ, କ'ଣ କ'ଣ ହେଲା? ପିଆଜ ଖାଉନୁ?
ହଁ, ସାଇଡ଼୍ କରିଦେ, ସାଇଡ଼୍ କରି ଖାଇଦେ। ଚଲ।